ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରକା ପ୍ରଥମେ ହେଡଲାଇନ୍ସ ଉପରେ। ବୁର୍ଲା ଭୀମସାର ନିର୍ଦ୍ଦେଶକଙ୍କ ବିରୋଧରେ ଅଭିଯୋଗ ପ୍ରସଙ୍ଗ ତଦନ୍ତ ପାଇଁ ଦୁଇ ଜଣିଆ କମିଟି ଗଠନ କଲା ସ୍ୱାସ୍ଥ୍ୟ ବିଭାଗ। ଏପଟେ ଦ୍ୱିତୀୟ ଦିନରେ ଜେଡିଏର ଆନ୍ଦୋଳନ, ରୋଗୀ ସେବା ବ୍ୟାହତ। ବଲାଙ୍ଗୀର ବାଇପାସକୁ ନେଇ ପଲିଟିକ୍ସ, ଶ୍ରେୟ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ଲଢ଼େଇ। ଜମି ଅଧିଗ୍ରହଣ ପାଇଁ 190 କୋଟି ମଞ୍ଜୁର କରିଛି କେନ୍ଦ୍ର। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଓକିଲ ଆନ୍ଦୋଳନରେ ବିଭିନ୍ନ ସଂଗଠନ ଏବଂ ଆଇନ ଛାତ୍ରଛାତ୍ରୀ ସାମିଲ। 29ରୁ 2 ଦିନ ବ୍ୟାପକ ହେବ ଆନ୍ଦୋଳନ। ହକି ବିଶ୍ୱକପ୍ ଦେଖିବା ପାଇଁ ସରକାରଙ୍କ ସ୍ୱତନ୍ତ୍ର ବ୍ୟବସ୍ଥା। ରାଜଧାନୀର 12ଟି ସ୍ଥାନରେ ଲାଗିବ ବଡ଼ ବଡ଼ ଏଲ୍ଇଡି। ସୁରକ୍ଷା ପାଇଁ ପୋଲିସକୁ ସ୍ୱତନ୍ତ୍ର ଟ୍ରେନିଂ। ବୁଲେଟିନ୍ ଆରମ୍ଭ କରିବା ଏବେକାର ବଡ଼ ଖବରରୁ। ଓଟିଭି ବିରୋଧରେ ବିଧାନସଭାରେ ସ୍ୱାଧିକାର ଭଙ୍ଗ ନୋଟିସ୍। ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଏହି ନୋଟିସ୍ ଆଣିଛନ୍ତି। ଗତକାଲି ଓଟିଭିରେ ବିଧାନସଭା ସମ୍ପର୍କିତ ଏକ ଖବର ପ୍ରସାରଣକୁ ନେଇ ଏହି ନୋଟିସ୍ ଆଣିଛନ୍ତି ତାରା, ଯେଉଁଥିରେ ଗୃହକୁ ବିଭ୍ରାନ୍ତ କରିବା ପାଇଁ ଉଦ୍ୟମ ହୋଇଛି ବୋଲି କୁହାଯାଉଛି। ଏହି ଖବର ପ୍ରସାରିତ ହେବା ଦ୍ୱାରା ବିଧାନସଭାର ସ୍ୱାଭିମାନ ଏବଂ ଗାରିମାକୁ କ୍ଷୁଣ୍ଣ ହୋଇଛି ବୋଲି ତାରା ଅଭିଯୋଗ ଆଣିଛନ୍ତି। ତେବେ ବାଚସ୍ପତି ନୋଟିସକୁ ଗ୍ରହଣ କରିବା ସହ ରୁଲିଂ ଦେଇଛନ୍ତି। ଓଟିଭିରେ କାହିଁକି ବିଧାନସଭାର ସିଧା ପ୍ରସାରଣ ବାତିଲ ନ ହେବ, ସେ ନେଇ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ପାଇଁ ରୁଲିଂ ଦେଇଛନ୍ତି ବାଚସ୍ପତି। ବାଚସ୍ପତି ଶାସକ ଦଳ ଏଜେଣ୍ଡାରେ କାର୍ଯ୍ୟ କରୁଥିବା ନେଇ ବିରୋଧୀଙ୍କ ଅଭିଯୋଗ ଉପରେ ଗତକାଲି ଓଟିଭିରେ ତଥ୍ୟଭିତ୍ତିକ ଖବର ପ୍ରସାରଣ ହୋଇଥିଲା। ବିଧାନସଭା ସଚିବଙ୍କ ପରାମର୍ଶ ଅନୁସାରେ ବାଚସ୍ପତି ଗୃହକୁ 3ଟା ଯାଏଁ ମୁଲତବୀ ଘୋଷଣା କରିବାର ଚିତ୍ର ଓଟିଭିରେ ପ୍ରସାରଣ କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ଯାଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମହାନ୍ତି, ପୁଣି ଥରେ ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ପ୍ରୟାସ, ଓଟିଭି ବିରୋଧରେ ବିଧାନସଭାରେ ସ୍ୱାଧିକାର ଭଙ୍ଗ ନୋଟିସ୍, ୟାକୁ କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ମହାନ୍ତି?
ନିଶ୍ଚିତ ଭାବରେ ଗତକାଲି ବିଧାନସଭାରେ ଯୋଉ ଘଟଣା ଘଟିଲା, ମୁଁ ତ ଓଟିଭିରେ ଗତକାଲିର ଆଲୋଚନାରେ ମଧ୍ୟ ମୁଁ ନିଜେ ଥିଲି ଏବଂ ସେଥିରେ କେବଳ ବିରୋଧୀ ଦଳ ଯୋଉ ଅଭିଯୋଗ କରିଥିଲେ ବାଚସ୍ପତିଙ୍କ ସମ୍ପର୍କରେ, ସେଇ ସମ୍ପର୍କରେ ଖବରଟି ପରିବେଷଣ କରାଯାଇଥିଲା ଏବଂ ଆଲୋଚନା ଭିତରେ ଆସିଥିଲା ଯେ ଗୃହର ଗାରିମା ବଜାୟ ରଖିବା ମାନ୍ୟବର ସଦସ୍ୟମାନଙ୍କର ଦାୟିତ୍ୱ ଏବଂ ଯେଉଁମାନେ ବାହାରେ ଅଛନ୍ତି ସେମାନଙ୍କର ମଧ୍ୟ ଦାୟିତ୍ୱ, କାରଣ ସାମ୍ବିଧାନିକ ପଦପଦବୀର ସମ୍ମାନ ପ୍ରତି ସମସ୍ତେ ସଚେତନ ରହିବା ଦରକାର। ଏବଂ ଯୋଉ ଟିପ୍ପଣୀ କରାଗଲା, ଏକଥା ମଧ୍ୟ ଆଲୋଚନା ପ୍ରସଙ୍ଗରେ କୁହାଯାଇଥିଲା, ଏଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ, ସାମ୍ବିଧାନିକ ପଦବୀର ମର୍ଯ୍ୟାଦା ଦୃଷ୍ଟିରୁ ଏଭଳି ଟିପ୍ପଣୀ ପ୍ରସଙ୍ଗରେ ଦିଏ ଏବଂ ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ସମ୍ମାନ ଦାୟିତ୍ୱ ରହିଛି, କାରଣ ଗୃହ ରାଜ୍ୟବାସୀଙ୍କର ଏବଂ ଏଠି ସମସ୍ତେ ଚାହାନ୍ତି ଯେ ବିଧାନସଭାର ମର୍ଯ୍ୟାଦା ବଜାୟ ରଖୁ।
ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି, ବିଧାନସଭା ସମ୍ପର୍କିତ ଖବର ସିଧା ପ୍ରସାରଣ କାହିଁକି ନ ହେବ?
ବର୍ତ୍ତମାନ ଗୋଟିଏ ସାରା ରାଜ୍ୟରେ
ଯେ ପ୍ରଶ୍ନକାଳ ଗୋଟେ ଘଣ୍ଟା ଖବର ପ୍ରସାରଣ ହେବ ବୋଲି ଇଏ ପରମିଶନ ତ ବୋଧେ ପୂର୍ବରୁ ଥିଲା ଶ୍ରୀଯୁକ୍ତ ମହାନ୍ତି, ତ ଇଏ ବେଆଇନ କିଭଳି ଭାବେ ହେଇଗଲା? କାହିଁକି ସିଧା ପ୍ରସାରଣ ନ କରାଯିବ?
ଦେଖନ୍ତୁ, ଇଏ ଏହି ବାବଦରେ ଗୋଟିଏ କଥା କୁହାଯାଇପାରେ, ଏଇ ପରମିଶନ ଦବାର ଅଧିକାରଭୁକ୍ତ, ଆକୁ ଆମେ କରିବାଟା ଠିକ ହବ ନାହିଁ। ତ ଜନସାଧାରଣଙ୍କୁ ଯେହେତୁ ବର୍ତ୍ତମାନ ଗୋଟେ ସ୍ୱଚ୍ଛ ଯାଉଛି, ବିଧାନସଭାରେ କଣ ଚାଲିଛି କଥା ରାଜ୍ୟବାସୀ ଜାଣିବା ଦରକାର, ଜନସାଧାରଣ ଜାଣିବା ଦରକାର। ତେଣୁ ଏ ନିଷ୍ପତ୍ତି ତ ଆମେ ଚ୍ୟାଲେଞ୍ଜ କରିପାରିବା ନାହିଁ, କାରଣ ବିଧାନସଭାର ଅଧିକାର ପରିସରଭୁକ୍ତ। ବିଧାନସଭାର କୌଣସି ନିଷ୍ପତ୍ତିକୁ ଆମେ ସିଧାସଳଖ ଚ୍ୟାଲେଞ୍ଜ କରିପାରିବା ନାହିଁ। ଏ ମାନ୍ୟବର ସଦସ୍ୟମାନଙ୍କର ତର୍ଜମାର ବିଷୟ, ମାନ୍ୟବର ସଦସ୍ୟମାନେ ଏହାକୁ କିଭଳି ଭାବରେ ତର୍ଜମା କରିବେ, କିଭଳି ଭାବରେ ଇଣ୍ଟରପ୍ରେଟ କରିବେ, ତାକୁ ଦେଖିବାର କଥା। କିନ୍ତୁ
ଅର୍ଥାତ୍ ମାନ୍ୟବର ସଦସ୍ୟମାନେ, ଶ୍ରୀଯୁକ୍ତ ମହାନ୍ତି, ଯେଉଁମାନେ ବିରୋଧୀ ଦଳର ବିଧାୟକ ଅଛନ୍ତି, କଂଗ୍ରେସ କଥା କୁହନ୍ତୁ, ଭାଜପା କଥା କୁହନ୍ତୁ, ସେମାନଙ୍କର ନିଜର ଗୃହ ଭିତରେ ଯାହା ଉଚ୍ଚାରଣ ଥିଲା ତା ସିଧା ସିଧା ଲୋକମାନେ ଶୁଣୁଥିଲେ। ଅର୍ଥାତ୍ ଗୃହ ଭିତରେ ଉଚ୍ଚାରଣ କଣ ଅଲଗା ଏବଂ ବାହାରେ ଆଚରଣ ଅଲଗା, ଶ୍ରୀଯୁକ୍ତ ମହାନ୍ତି?
ନିଶ୍ଚିତ ଭାବରେ ମୁଁ ଏକଥା କହିବି ଯେ ସେଥିରେ କୌଣସି କଲର ଯୋଡ଼ା ଯାଇନଥିଲା, କୌଣସି ତାକୁ ବିକୃତ କରିବାର ପ୍ରଚେଷ୍ଟା ହେଇନି। କେବଳ ଯୋଉ ଅଭିଯୋଗ ତାକୁ ନେଇକି ଖବରଟି ପ୍ରକାଶ ପାଇଥିଲା ଏବଂ ତାର ଏଇଟା ଅଧିକାର ସ୍ୱାଧିକାରଭୁକ୍ତ ପରିସରଭୁକ୍ତ କି ନୁହେଁ, ତାକୁ ମାନ୍ୟବର ସଦସ୍ୟମାନେ ଯେଉଁମାନେ ସ୍ୱାଧିକାର କମିଟିର ସଦସ୍ୟ ସେମାନେ ତାକୁ ତର୍ଜମା କରିବେ। କିନ୍ତୁ ଦ୍ୱିତୀୟ କଥା ମୁଁ କହିବି, ଜଣେ ଗଣମାଧ୍ୟମର ସଦସ୍ୟ ଭାବରେ ମୁଁ ମଧ୍ୟ ଦୀର୍ଘ ଦିନ ଧରି ବିଧାନସଭା ସହିତ ମୁଁ ଜଡ଼ିତ, ଆମର ସମ୍ପୂର୍ଣ୍ଣ ରହିଛି।
ମର୍ଯ୍ୟାଦା ପ୍ରତି ଆମେ ସମ୍ପୂର୍ଣ୍ଣ ସଚେତନ ଆମେ ରହିଛୁ। ଗୋଟିଏ କଥା, ଏଥିରେ ଗଣମାଧ୍ୟମକୁ ମଧ୍ୟ ସ୍ୱାଧୀନ ଭାବରେ କାର୍ଯ୍ୟ କରିବାର ଦାୟିତ୍ୱ ଦେବା, ଏଇଟା ମଧ୍ୟ ବିଧାନସଭାର ଦାୟିତ୍ୱ, ଯେ ମାନ୍ୟବର ସଦସ୍ୟମାନଙ୍କର ଦାୟିତ୍ୱ, ବାଚସ୍ପତିଙ୍କର ଦାୟିତ୍ୱ ଯେ ଗଣମାଧ୍ୟମ କିଭଳି ନିରପେକ୍ଷ ଭାବରେ କାମ କରୁ, ନିର୍ଭୀକ ଭାବରେ। ତାଗିଦ କରିବାରେ କିଛି ଅସୁବିଧା ନାହିଁ। ଯଦି କୌଣସି ଗଣମାଧ୍ୟମ ଭୁଲ କରିଛି, ତାକୁ ତାଗିଦ କରାଯାଉ, ତାର ତର୍ଜମା କରାଯାଉ, ସମୀକ୍ଷା କରାଯାଉ।
ଶ୍ରୀଯୁକ୍ତ ମହାନ୍ତି, ସିଧା କହିବେ କି ଏଇଠି କଣ୍ଠରୋଧ କରିବା ପାଇଁ ପ୍ରୟାସ ହେଉଛି? ଶ୍ରୀଯୁକ୍ତ ମହାନ୍ତି, ଏଠି କଣ୍ଠରୋଧ କରିବା ପାଇଁ ପ୍ରୟାସ ହେଉଛି?
ନିଶ୍ଚିତ ମୁଁ କହିବି ଯେ ଏଠି ସେଭଳି ପ୍ରୟାସ ଯଦି କରାଯାଉଥାଏ, କରାଯିବା ଉଚିତ ନୁହେଁ, କାରଣ ବିଧାନ କ୍ଷମତା ଆମେ ଅପିଲ କରିପାରିବା ଗଣମାଧ୍ୟମର ବ୍ୟକ୍ତିତ୍ୱ ହିସାବରେ ଯେ ମୋ ଗଣମାଧ୍ୟମର କଣ୍ଠରୋଧ ପାଇଁ ଯଦି ପ୍ରୟାସ ହଉଥାଏ, ତାକୁ ମଧ୍ୟ ତର୍ଜମା।
ଆଜ୍ଞା, ଓକେ। ଗଣର କୋଉଠି ନା କୋଉଠି କଣ୍ଠରୋଧ ପାଇଁ ପ୍ରୟାସ କରାଯାଉଛି ଏବଂ ଇଏ ପ୍ରୟାସ ପ୍ରକୃତରେ କିଏ କରୁଛି ତା ଜାଣିବା ମଧ୍ୟ ବେଶ ମୁସ୍କିଲ ହେଇଯିବ, କାହିଁକିନା ଯେଉଁଭଳି ଭାବେ କୁହାଯାଉଛି ଯେ ଗୃହ ଭିତରେ ଉଚ୍ଚାରଣ ଏବଂ ବାହାର ଆଚରଣ ଭିତରେ ଆକାଶ ପାତାଳର ଫରକ ରହୁଛି। ବିଜେପି ଉପସଭାପତି ସମୀର ମହାନ୍ତି ଯୋଡ଼ି ହେଉଛନ୍ତି ଆମ ସହିତ। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମହାନ୍ତି, ଆଜି ଯେଉଁଭଳି ଭାବେ ବିରୋଧୀ ଦଳର ଯିଏ ମୁଖ୍ୟ ସଚେତକ ରହିଛନ୍ତି ତାରପ୍ରସାଦ ବାହିନୀପତି ଯେଉଁ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛନ୍ତି, ତାକୁ ଆପଣ କିଭଳି ଦେଖୁଛନ୍ତି? ସିଧା ପ୍ରସାରଣ କରିବା ଇଏ ଅନୁମତି ବିଧାନସଭା ହିଁ ପୂର୍ବରୁ ଗଣମାଧ୍ୟମକୁ ଦେଇଛନ୍ତି।
ଆପଣ ଦେଖନ୍ତୁ, ଇଏ ପ୍ରମାଣିତ କରୁଛି ଗଣତନ୍ତ୍ରରେ ଯୋଉ ସ୍ୱାଧୀନତା ପ୍ରେସରେ ରହିବା କଥା ଇଏ ରହୁନାହିଁ।
ଆଜ୍ଞା,
ଏଥିରେ ଯୋଉଭଳି ଭାବରେ ଆମେ ପୂର୍ବରୁ ମଧ୍ୟ ଆରୋପ କରିଥିଲୁ ଯେ କଂଗ୍ରେସ ଆଉ ବିଜେଡି ଭାଇ ଭାଇ, ଆଜି ମଧ୍ୟ ବିଧାନସଭାରେ ସେ କଥା ବିଧାୟକ ମାନେ ଉଠେଇଛନ୍ତି।
ହଁ,
ଗତକାଲି ଯେତେବେଳେ ବଳରାମପୁର ଜଙ୍ଗଲ କଟା ବିଷୟରେ ଆଲୋଚନା ପାଇଁ ପ୍ରସ୍ତାବ ଆସିଲା ଏବଂ ସେ ବିଷୟରେ ଆଲୋଚନା ନହେଲା, ସେତେବେଳେ ଗୃହକୁ ବନ୍ଦ କରିଦିଆଗଲା ଏବଂ ବାଚସ୍ପତିଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି, ଏଥିରେ ଦୁଇମତ ନାହିଁ।
ହୁଁ
ଏବଂ ସିଏ ଯୋଉଭଳି ଭାବରେ ପରିଚାଳନା କରୁଛନ୍ତି, ଇଏ ହଉଛି ପ୍ରଶ୍ନ।
ହୁଁ
କୋଉ ଦୃଷ୍ଟିରୁ ରାଜ୍ୟରେ ରାଜ୍ୟବାସୀଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ବିଧାନସଭା ବସେ, କିନ୍ତୁ ଆଲୋଚନା ହେଇପାରିବ ନାହିଁ, ବିଧାନସଭା ବନ୍ଦ ହବ, ଆଳ ଦେଖାଯିବ ଯେ ବିରୋଧୀ ଦଳ କରୁଛନ୍ତି।
ହୁଁ
ତ ରାଜ୍ୟ ସରକାରଙ୍କ ପାଖରେ ବିଧାୟକ ମାନେ ଯୋଉଭଳି ଭାବରେ ବିଧାନସଭାକୁ ଅପେକ୍ଷା କରିଥାନ୍ତି, ଭାରତୀୟ ଜନତା ପାର୍ଟି ତାର ଯେତେବେଳେ ବିଧାୟକ ମାନଙ୍କର ବୈଠକ ବସି ଗଣମାଧ୍ୟମକୁ କହିଥିଲା ଯେ କିଛି ବିଷୟକୁ ଆଲୋଚନା କରିବା ପାଇଁ, ତ ଯେତେବେଳେ ବିଷୟ ଆଲୋଚନା କରିବା ପାଇଁ କହିଲା ବେଳେ ହଉନାହିଁ।
ଶ୍ରୀଯୁକ୍ତ ମହାନ୍ତି, ବିଧାନସଭା କଣ ଏଇଆ ଚାହୁଁଛି ଯେ ଗୃହ ଭିତରେ ଯାହା ତଥ୍ୟ ପ୍ରକୃତରେ ଉପସ୍ଥାପନ କରାଯାଉଛି, ଉତ୍ଥାପନ କରାଯାଉଛି, ତା ବାହାରକୁ ନ ଆସୁ, ଲୋକ ନ ଜାଣନ୍ତୁ?
ନାଇଁ, ଇଏ ତ ଗଣତନ୍ତ୍ରର କଣ୍ଠରୋଧ। ଆଜି ସେ କଥା ଯଦି ଓଟିଭି କୁ ନୋଟିସ ଦିଆଯାଏ, ଇଏ ତ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି ଗଣତନ୍ତ୍ର ପ୍ରତି ବିଶ୍ୱାସ ନାହିଁ। ଇଏ ଯୋଉଭଳି ଭାବରେ ସରକାର, ଯୋଉଭଳି ଭାବରେ ବିଧାନସଭା ସଚିବାଳୟ ଆର ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ଆର ସେ ଅଧିକାର ଅଛି, କିନ୍ତୁ ଯୋଉଭଳି ଭାବରେ ବିଧାନସଭାରେ ଯଦି ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ବିରୋଧୀ ଦଳର ମୁଖ୍ୟ ସଚେତକ ଆଣୁଛନ୍ତି, ଇଏ କଣ ସନ୍ଦେଶ ଯାଉଛି ରାଜ୍ୟବାସୀଙ୍କ ପାଖରେ?
ଆଜ୍ଞା, ଆଜ୍ଞା, କଣ ସନ୍ଦେଶ ଯାଉଛି ଶ୍ରୀଯୁକ୍ତ ମହାନ୍ତି?
ବିରୋଧୀ ଦଳ ସମ୍ପୂର୍ଣ୍ଣ ରୂପେ
ଆପଣଙ୍କର ସନ୍ଦେହ କଣ, ଭାଜପାର ସନ୍ଦେହ କଣ?
ଇଏ ସମ୍ପୂର୍ଣ୍ଣ ରୂପେ ଗଣତନ୍ତ୍ରର ଯୋଉ କଣ୍ଠରୋଧ ସରକାରୀ ଦଳ ଚାହୁଁଛନ୍ତି ତା ସହିତ ମଧ୍ୟ ହାତ ମିଳେଇଛନ୍ତି।
ହୁଁ ଓକେ,
ତ ରାଜ୍ୟବାସୀଙ୍କର ସ୍ୱାର୍ଥ ଗଣମାଧ୍ୟମରେ ପ୍ରକାଶ ପାଇଥାଏ।
ହୁଁ
ବିଧାନସଭାର ଯୋଉ ଆଲୋଚନା ହେଇଥାଏ ତାହା ସାର୍ବଜନୀନ, ରାଜ୍ୟବାସୀ ଜାଣିବାର ଅଧିକାର ଥାଏ। ଯଦି ରାଜ୍ୟବାସୀଙ୍କୁ ଜାଣିବେ ନାହିଁ, ଗଣମାଧ୍ୟମକୁ ସରକାର।
ଓକେ।
ଏକ୍ଜାମିନ୍ କରିବା ପାଇଁ କହିଛନ୍ତି, ତା ଉପରେ ମୋର କିଛି କହିବାଟା ଠିକ୍ ହେବ ନାହିଁ। ସମସ୍ତ ବିଧାୟକଙ୍କ ସ୍ୱାଧିକାରକୁ ନେଇକରି ପ୍ରିଭିଲେଜ ମୋସନ ଆଣିବାର ଅଧିକାର ଅଛି। କ'ଣ ତା ଉପରେ ହେଉଛି ଦେଖାଯାଉ। Let us not jump the gun.
Sir, ଭିନ୍ନ ଏକ ପ୍ରତିକ୍ରିୟା ନେବା ପାଇଁ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଆନ୍ଦୋଳନ।
ଏ ଶୁଣୁଥିଲେ ଆପଣ ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓଙ୍କ ପ୍ରତିକ୍ରିୟା। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ପୁଣି ଥରେ ଯିବାକୁ ଚାହିଁବୁ। କଣ ପ୍ରକୃତରେ ଏଭଳି କଲେ ହୁଏତ ସ୍ୱାଧିକାର ଭଙ୍ଗ ନୋଟିସ୍ ଆସିନଥାନ୍ତା ଯେ କଣ ରିପୋର୍ଟର ମାନେ ଗୃହରେ ଦେଖିବେ ଗୋଟେ ଆଉ କହିବେ ଆଉ ଗୋଟେ? ଶ୍ରୀଯୁକ୍ତ ମହାନ୍ତି, ସିଧା ପ୍ରଶ୍ନ ପଚାରୁଛି।
ଦେଖନ୍ତୁ, ଇଏ ତ ଗୋଟେ ହାସ୍ୟାସ୍ପଦ ଘଟଣା।
ହଁ,
ଇଏ ରିପୋର୍ଟର ମାନେ ଯଦି ଦେଖିବେ ଏବଂ ବାହାରେ ଅନ୍ୟ ଗୋଟିଏ କଥା କହିବେ, ତାହେଲେ ଇଏ କୋଉ ଗୋଟେ ସୁସ୍ଥ ପରମ୍ପରା ସୃଷ୍ଟି କରିବା ପାଇଁ ରାଜ୍ୟ ବିଧାନସଭା ଚାହୁଁଛି?
ହୁଁ ହଁ,
ତ ବିଧାନସଭାରେ ଯୋଉଭଳି ଭାବରେ ଆଲୋଚନା ହୁଏ ରାଜ୍ୟର ସ୍ୱାର୍ଥ ପ୍ରସଙ୍ଗରେ, ଇଏ ତ ରାଜ୍ୟବାସୀଙ୍କ ପାଖରେ ଆସିପାରିବ ନାହିଁ।
ହୁଁ ହୁଁ
ତ ଆ ଦ୍ୱାରା ତା ଦ୍ୱାରା ଗଣତନ୍ତ୍ର ସମୃଦ୍ଧ ହବ ନା ଗଣତନ୍ତ୍ର ବିପନ୍ନ ହବ?
ଶ୍ରୀଯୁକ୍ତ ମହାନ୍ତି, ଆଉ ଏକ ଚିତ୍ର ଆପଣ ସିଧାସଳଖ ଦେଖୁଥିବେ, ଯାହା ଗତକାଲି ଓଟିଭିରେ ପ୍ରସାରଣ କରାଯାଇଥିଲା ଯେ ବାଚସ୍ପତିଙ୍କ କାନରେ ଯିଏ ରହିଛନ୍ତି, ଶାସକ ଦଳର ଯିଏ ସଚିବ ରହିଛନ୍ତି, ବିଧାନସଭା ସଚିବ, ତାଙ୍କ ପରାମର୍ଶ ହିସାବରେ ବାଚସ୍ପତି ମୁଲତବୀ କଲେ ଗୃହକୁ 3ଟା ପର୍ଯ୍ୟନ୍ତ। ୟାକୁ ଲୋକମାନେ ସିଧା ପ୍ରସାରଣରେ ଦେଖିଲେ, ଅସୁବିଧା ସେଇଠି ହେଇଗଲା ବୋଧେ।
ନାଇଁ, ବୋଧେ ମୁଁ ଭାବୁଛି ଏଇ ଯୋଉ ବିଧାନସଭାରେ ଏବେ ଯୋଉ ବିଧାନସଭାରେ ଯୋଉଭଳି ଭାବରେ ବିଧାନସଭାକୁ ରାଜ୍ୟ ସରକାର ପରିଚାଳନା କରୁଛନ୍ତି ନବୀନ ବାବୁଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ, ଇଏ ତ ନିଶ୍ଚୟ ତାର ପ୍ରୋସିଡିଂ କହିବ। କାରଣ ମୁଖ୍ୟମନ୍ତ୍ରୀ କେତେ ସମୟ କେତେ କୋଉ ବିଷୟକୁ ଆଲୋଚନା କରିଛନ୍ତି ତାହା ଆସେମ୍ବଲି ପ୍ରୋସିଡିଂ କହିବ। କିନ୍ତୁ ଦୁର୍ଭାଗ୍ୟର କଥା, ରାଜ୍ୟରେ ଲୋକ ନ ମିଳିଲା ଭଳି ଯୋଉ ସଚିବ ଅଛନ୍ତି।
ଓକେ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫୋନ୍ ଲାଇନଟି କଟିଯାଇଛି। ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ରବି ଦାସଙ୍କ ପ୍ରତିକ୍ରିୟା ଆସୁଛି, ଆପଣମାନଙ୍କୁ ଶୁଣାଇ ଦେଉଛୁ। ରବି ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଯାଇଛନ୍ତି ପ୍ରତିକ୍ରିୟା ଦେବା ପାଇଁ। ଶ୍ରୀଯୁକ୍ତ ଦାସ, ସିଧାସଳଖ ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛୁ ଓଟିଭିକୁ। ବିଧାନସଭାର ସ୍ୱାଭିମାନ ଗାରିମା କ୍ଷୁଣ୍ଣ ହୋଇଛି, ସେଥିପାଇଁ ସ୍ୱାଧିକାର ଭଙ୍ଗ ନୋଟିସ୍ ଆସିଛି। ଇଏ ନୋଟିସକୁ ଆପଣ କିଭଳି ଦେଖୁଛନ୍ତି ଏବଂ ନିୟମ କ'ଣ କହୁଛି ଯେ ପ୍ରଶ୍ନକାଳ ଯେଉଁ ରହିଛି, ପ୍ରଶ୍ନକାଳର ଗୋଟିଏ ଘଣ୍ଟା ସମୟ, ସେଇ ଅବଧିଟି ଗଣମାଧ୍ୟମରେ ପ୍ରସାରଣ ହେଇପାରିବ ନା ହେଇପାରିବନି? ସିଧାସଳଖ ଶ୍ରୀଯୁକ୍ତ ଦାସ।
ଓଟିଭି ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ଅଭିଯୋଗ ଯେପରି ଭାବରେ ଜଣାଯାଇଛି, ଯିଏ ଆଣିଛନ୍ତି ତାଙ୍କର ଉଦ୍ଦେଶ୍ୟ ମଧ୍ୟ ବହୁତ ସ୍ପଷ୍ଟ। ସିଏ ପରୋକ୍ଷରେ ଗୋଟେ ଓଟିଭିକି ଡରେଇବା ପାଇଁ, ଧମକ ଦେବା ପାଇଁ ଗଣମାଧ୍ୟମକୁ, ଯେହେତୁ ଓଟିଭି ସରକାରୀ ବିରୋଧୀ ବା ସରକାରଙ୍କ ଦୋଷ ଦୁର୍ବଳତାକୁ ପ୍ରକାଶ କରୁଛି, ବିଧାନସଭାର ଗୋଟିଏ ବିବରଣୀ ବା ବିଧାନସଭାର ଗୋଟିଏ ଘଟଣା, ଯେଉଁ ଘଟଣା ପାଖେ ତାଙ୍କ ପାଖରେ ଫିଡ୍ ଅଛି, ଯେଉଁ ପ୍ରଶ୍ନ ଉତ୍ତର ସମୟରେ ସେ ଫିଡ୍ ଅଛି ଏବଂ ତାକୁ ଦେଖେଇକି ସିଏ ବିଧାନସଭାକୁ କିପରି ଭାବରେ ମୁଲତବୀ କରାଯାଉଛି, ଏ ମୁଲତବୀ ପାଇଁ କିଏ କେଉଁଠି କାହାକୁ ନିର୍ଦ୍ଦେଶ ଦେଉଛି, କିପରି ହେଉଛି, ଯେପରି ଭାବରେ ସୋମବାର ଦିନ ବିଧାନସଭା ଗୃହ ମୁଲତବୀ ହେଲା, ତାକୁ ଯିଏ ଦେଖିଛି ସେ ନିଶ୍ଚୟ ଅନୁଭବ କରିବ ଯେ ବିଧାନସଭାକୁ ବାଚସ୍ପତି ବା ବିଧାନସଭା ସଦସ୍ୟମାନେ ପରିଚାଳିତ କରୁନାହିଁ। କୌଣସି ନା କୌଣସି ଗୋଟେ ଆଶଙ୍କା ହେଉଛି ଯେ କେଉଁଠି ନା କେଉଁଠି ଗୋଟେ ନିର୍ଦ୍ଦେଶ ଆସୁଛି, ନହେଲେ ଏପରି ଭାବରେ କାଲି ଗୋଟେ ଦିନ ବିଲକୁଲ ବିଧାନସଭାରେ ଆଦୌ କୌଣସି 4-5 ମିନିଟ୍ ବିଧାନସଭା ସରିଯିବା ଏବଂ ସେପରି କିଛି ପରିସ୍ଥିତି ହେଇନଥିଲା ଯେଉଁପରି ଏଇ ପରିସ୍ଥିତି ହେଇପାରିବ। ତାକୁ ଯଦି କୌଣସି ଗଣମାଧ୍ୟମ ଦେଖେଇଲା ଏବଂ ସେଇ ଜିନିଷକୁ ଦେଖେଇ ଏବଂ ଯେଉଁ ଫିଡ୍ ସେମାନେ ଦେଖେଇଲେ, ଯେଉଁ ଫିଡ୍ ଅଲରେଡ଼ି ତାଙ୍କ ପାଖରେ ପ୍ରଶ୍ନୋତ୍ତର କାର୍ଯ୍ୟକାରୀ ସମୟରେ ଅଛି, ତାକୁ ହିଁ ନେଇକି ସେ ଦେଖେଇଲେ ଏବଂ ସେ ସମ୍ପର୍କରେ କିଛି ସମ୍ବାଦ ପରିବେଷଣ କଲେ। ଆକୁ ନେଇକି ଗୋଟେ ଗଣମାଧ୍ୟମ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗର ନୋଟିସ୍ ଆଣିବା ଅର୍ଥ ହେଉଛି ସେ ଗଣମାଧ୍ୟମକୁ ଧମକ ଦେବା, ଡରେଇବା। ଏପରି ଭାବରେ ଯଦି ଆଚରଣ ହୁଏ, ଯିଏ ବିଧାନସଭା ଗଣତନ୍ତ୍ରର ସୁରକ୍ଷା କବଚ ଭାବରେ ବ୍ୟବହୃତ ହେବା କଥା, ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ବିଧାନସଭା ବ୍ୟବହୃତ ହେବା କଥା ନୁହେଁ, କିନ୍ତୁ ତା ନକରି ବିଧାନସଭାକୁ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ମୁକ୍ତ ସମ୍ବାଦପତ୍ର ଗଣମାଧ୍ୟମ ବ୍ୟବସ୍ଥାକୁ କଣ୍ଠରୋଧ କରିବା ପାଇଁ ଯଦି ବିଧାନସଭାକୁ ବ୍ୟବହୃତ କରାଯାଏ, ସ୍ୱାଧିକାର ଭଙ୍ଗ, ଆମେ ସ୍ୱାଧିକାର ଭଙ୍ଗ ବିଷୟରେ ମଧ୍ୟ ବାରମ୍ବାର ଗଣମାଧ୍ୟମ ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ, ମୁଁ ମଧ୍ୟ ନିଜେ ସ୍ୱାଧିକାର ଭଙ୍ଗର ଅଭିଯୋଗର ସମ୍ମୁଖୀନ ହେଇଛି ଜୀବନରେ ଗଣମାଧ୍ୟମ ପ୍ରତିନିଧି ଭାବରେ। ଏଇଟା କେବଳ ଗଣମାଧ୍ୟମକୁ ଡରାଇବା ପାଇଁ ଆମେ କ'ଣ କରିପାରୁ, କାହିଁକିନା ଆପଣଙ୍କ ସ୍ୱାଧିକାର ଭଙ୍ଗ ନୋଟିସ୍ ହେଲେ ଆପଣ ତାର ଉତ୍ତର ଦେବେ, ତା ଯିବେ ଏବଂ କମିଟି ପାଖରେ ପହଞ୍ଚିବେ। ଏଇଟା ଡରେଇବା ପାଇଁ ଗଣମାଧ୍ୟମକୁ, ଏ ଗଣମାଧ୍ୟମକୁ ଡରେଇବାର ଏଇ ଯେଉଁ ପ୍ରକ୍ରିୟା ଧରିଛନ୍ତି ଏମାନେ, ଯେ ଗଣମାଧ୍ୟମକୁ ଡରାଯାଇପାରେ ଏବଂ ସ୍ୱାଧିକାର ଭଙ୍ଗ ଗୋଟେ ବଡ଼, ଯେମିତି ଡିଫାମେସନ୍ ବାହାରେ ଜାଣିଛନ୍ତି, ଡିଫାମେସନ୍ ଅନେକ ସମୟରେ କରାଯାଏ, ଇଏ ବିଧାନସଭାକୁ ବ୍ୟବହାର କରିକି ମାନେ ଯିଏ ଗଣତନ୍ତ୍ର ସୁରକ୍ଷା କବଚ କଥା ତାକୁ ବ୍ୟବହାର କରି ଗଣମାଧ୍ୟମର କଣ୍ଠରୋଧ ପାଇଁ ଯେଉଁ ଉଦ୍ୟମ ହେଉଛି, ମୁଁ ଭାବୁଛି ତାକୁ ଜନସାଧାରଣ ବା ସାଧାରଣ ଲୋକ ଆଦୌ ଗ୍ରହଣ କରିବେନି ଏବଂ ଏହାକୁ ନିଶ୍ଚିତ ଭାବରେ ସାଧାରଣ ଭାବରେ ଏହାକୁ ନିଶ୍ଚୟ ନିନ୍ଦା କରିବେ।
ତ ଗଣମାଧ୍ୟମକୁ କଣ୍ଠରୋଧ କରିବା ପାଇଁ ଇଏ ଗୋଟେ ପ୍ରୟାସ ଚାଲିଛି, ଅପପ୍ରୟାସ।
ଏକଦମ ବିଲକୁଲ, କାହିଁକି ନା ଆମ ବିରୁଦ୍ଧରେ କେହି କିଛି ନ କୁହନ୍ତୁ, ଆମ ସଂକ୍ରାନ୍ତରେ କୌଣସି କଥା ଠିକ୍ ଭାବରେ ନ ଆସୁ। କ'ଣଟା କାଲି ଯେଉଁ ଘଟଣା ଘଟିଲା ବିଧାନସଭାରେ, ଯେପରି ଭାବରେ ଗୃହ ମୁଲତବୀ ହେଲା, କୌଣସି କାମ ହେଇପାରିଲାନି। ୟାକୁ କିଏ ସମାଲୋଚନା କରିବ? କାହିଁକି ସମାଲୋଚନା କରିବନି? କାହିଁକିନା ଇଏ କାହାର ତ ପୈତୃକ ସମ୍ପତ୍ତି ନୁହେଁ। ଏ ଲୋକମାନଙ୍କର ବିଧାନସଭା ପ୍ରତିନିଧିମାନେ ଥିଲେ, ବାଚସ୍ପତି ଥିଲେ ମଧ୍ୟ ଇଏ ଲୋକମାନଙ୍କର ପ୍ରତିନିଧି, ଲୋକଙ୍କ ଅଧିକାର ବିଷୟରେ ଆଲୋଚନା କରିବା ପାଇଁ, ଲୋକଙ୍କ ସମସ୍ୟା ବିଷୟରେ ଆଲୋଚନା କରିବା ପାଇଁ ଆସିଛନ୍ତି। ଏବଂ କୌଣସି କାରଣ ନଥାଇ ଯଦି ବିଧାନସଭା ଏଇଭଳି ଭାବରେ ହୁଏ, ତାହେଲେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠିବ, କାହିଁକି ଏପରି ହେଉଛି? ସେମାନେ ମୋତେ ଦେଖେଇ ପାରିବେନି ବିଧାନସଭା ଏଇଭଳି ଭାବରେ ମୁଲତବୀ ହେଇଯିବାର ପରମ୍ପରା କେବେ ଅଛି ବୋଲି, ଏଭଳି ଭାବରେ ଯେଭଳି ଭାବରେ ଏଥର ବିଧାନସଭା ହେଉଛି।
ଏବେକାର ଯାହା ବଡ଼ ଖବର ଆସି ପହଞ୍ଚୁଛି, ଓଟିଭି ବିରୋଧରେ ବିଧାନସଭାରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଏବଂ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ନୋଟିସ୍ ଆଣିଛନ୍ତି। ଗତକାଲି ଓଟିଭିରେ ବିଧାନସଭା ସମ୍ପର୍କିତ ଏକ ଖବର ପ୍ରସାରଣକୁ ନେଇ ଏ ନୋଟିସ୍ ଆଣିଛନ୍ତି ତାରା। ହରିହର ଚାନ୍ଦ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଉଛନ୍ତି ନ୍ୟୁଜ୍ ରୁମ୍ରେ। ହରିହର, ପ୍ରକୃତରେ ଗତକାଲିର ଗୃହର ଚିତ୍ରକୁ ଦେଖି ଏବଂ ଆଜିର ଇଏ ସ୍ୱାଧିକାର ଭଙ୍ଗର ନୋଟିସ୍କୁ ଦେଖିକି ଏପରି ଆଶଙ୍କା କରାଯାଇପାରେ କି ହରିହର ଯେ ପ୍ରକୃତରେ ନିର୍ଦ୍ଦେଶ ହିସାବରେ ଗୃହ ପରିଚାଳନା ହେବ ଏବଂ ଏ ନେଇ ଯଦି ପ୍ରତିକ୍ରିୟା ଆସିଲା, ଭାଇବ୍ରେସନ ହେଲା, ତାହେଲେ ଏଇଭଳି ଭାବେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆସିବ, ଗଣମାଧ୍ୟମର କଣ୍ଠରୋଧ ପାଇଁ ପ୍ରୟାସ କରାଯିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି କୁହାଯିବ ଆଜି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ସ୍ୱାଧିକାର ଭଙ୍ଗ ନୋଟିସ୍ ଓଟିଭି ବିରୋଧରେ ଆଣିଛନ୍ତି ଏବଂ ଗୃହର ଗାରିମା ନଷ୍ଟ ହୋଇଥିବା ସେ ଅଭିଯୋଗ କରିଛନ୍ତି। କିନ୍ତୁ ଗତକାଲି ଯେଉଁ ଖବର ପ୍ରସାରଣ ହୋଇଥିଲା, ସେଇ ଖବରକୁ ଆଧାର କରିକି ସେ ଆଜି ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛନ୍ତି। କିନ୍ତୁ ଗତକାଲି ଯେଉଁ ଖବର ପ୍ରସାରଣ ହୋଇଥିଲା, ସେଇ ଖବରକୁ ଯଦି ଆପଣ ଦେଖିବେ, ବିଜେପିର ଯାହା ଅଭିଯୋଗ ଥିଲା ସେଇ ଅଭିଯୋଗ ଆଧାରରେ ଏ ଖବର ପ୍ରସାରଣ କରାଯାଇଥିଲା ଏବଂ ତା ସହିତ ଆପଣ ଯଦି ଦେଖିବେ, ଗୃହରେ ଯାହା ଚିତ୍ର ଥିଲା ସେ ଚିତ୍ରକୁ ହିଁ ଦେଖିକି ଏ ଖବର ପ୍ରସାରଣ କରାଯାଇଥିଲା। ଯେତେବେଳେ ଗତକାଲି ବିଧାନସଭା ଆରମ୍ଭ ହେଲା, ପ୍ରଶ୍ନକାଳ ଆରମ୍ଭ ହେଲା, ସେତେବେଳେ ଶାସକ ଦଳର ସଦସ୍ୟମାନେ ହୋହାଲ୍ଲା ପାଟିତୁଣ୍ଡ କରିଥିଲେ, କେନ୍ଦ୍ର ବିରୋଧରେ ନାରା ଦେଇଥିଲେ। ଠିକ୍ ସେତେବେଳେ କଂଗ୍ରେସର ସଦସ୍ୟମାନେ ଗୃହ ମଧ୍ୟଭାଗକୁ ଆସିଥିଲେ ଏବଂ ସେମାନେ ମଧ୍ୟ ସିବିଆଇ ସଚିବାଳୟକୁ ଯେଉଁ ପଶିଛି ସେ ନେଇ ସ୍ପଷ୍ଟୀକରଣ ମାଗିଥିଲେ ରାଜ୍ୟ ସରକାରଙ୍କ ଠାରୁ। ଠିକ୍ ସେତିକି ବେଳେ ସଚିବ, ବିଧାନସଭାର ସଚିବ ବିକ୍ରମ ଆରୁଖ, ସେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଅଛନ୍ତି, ତାଙ୍କ ପାଖକୁ ଆସିଥିଲେ ଏବଂ ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ତାପରେ ଯାଇ ବାଚସ୍ପତିଙ୍କ ପାଖକୁ ଯାଇକି ତାଙ୍କ କାନରେ କହିଥିଲେ ଯେ ଗୃହକୁ 3ଟା ପର୍ଯ୍ୟନ୍ତ ମୁଲତବୀ ରଖିବା ପାଇଁ ଏବଂ ତାହା କ୍ୟାମେରାରେ ରେକର୍ଡ ହେଇଥିଲା ଏବଂ ତାକୁ ହିଁ ଖବର ପ୍ରସାରଣ କରାଯାଇଥିଲା। ଅର୍ଥାତ୍ ଏଠି କେଉଁ ଜାଗାରେ ସ୍ୱାଧିକାର ବା ଯେଉଁ ଭଙ୍ଗ ହେଲା ତାହା ବୁଝା ପଡ଼ୁନାହିଁ। ନିର୍ଦ୍ଦିଷ୍ଟ ଭାବରେ ଏହା କୁହାଯାଇପାରେ ଯେ ଏହା କେବଳ ଏକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ କରାଯାଇଥାଇପାରେ ଏବଂ ଯେହେତୁ ଆପଣ ଦେଖିବେ ସ୍ୱାଧିକାର ଭଙ୍ଗ କେଉଁ ଜାଗାରେ ହେଲା, କାହାର ସ୍ୱାଧିକାର ଭଙ୍ଗ ହେଲା ତାହା ଜାଣିବା ଦରକାର। ଆପଣ ଯଦି ଗତକାଲିର ନ୍ୟୁଜ୍ର କିଛି ଅଂଶ ବି ଦେଖିବା ପାଇଁ ଚାହିଁବେ, କିଛି କହିବା ପାଇଁ ଚାହିଁବେ, ତାହେଲେ ଯେଉଁ ମନ୍ତ୍ରୀ ପାଖକୁ ଆସିଥିଲେ, ବିକ୍ରମ ଆରୁଖ ପାଖକୁ ସଚିବ ଆସିଥିଲେ ଏବଂ ତାପରେ ସଚିବ ଯାଇକି ବାଚସ୍ପତିଙ୍କ କାନରେ କହିଥିଲେ ଏବଂ ତାକୁ ନେଇକି ବିଜେପି ଅଭିଯୋଗ କରିଥିଲା ଯେ ସିଧାସଳଖ ଭାବେ ଯଦି କହିବେ ତାହେଲେ ସଚିବ ସଖୀ କଣ୍ଢେଇ ସାଜିଛନ୍ତି, ଏକଥା ମଧ୍ୟ ଅଭିଯୋଗ କରିଥିଲା ଏବଂ ଶାସକ ଦଳ ରଣନୀତିରେ ହିଁ ଗୃହ ପରିଚାଳନା ହେଉଛି ଏକଥା ମଧ୍ୟ କାଲି ବିଜେପି ଅଭିଯୋଗ କରିଥିଲା ଏବଂ ସେହି ଅଭିଯୋଗ ଆଧାରରେ ଖବର ପ୍ରସାରଣ କରାଯାଇଥିଲା। ତ ସେଥିପାଇଁ କିଭଳି ଭାବରେ ଏହାକୁ କାହିଁକି ଯେ ସ୍ୱାଧିକାର ଭଙ୍ଗ କେଉଁ ଜାଗାରେ ହେଲା ତାହା ହିଁ ମୁଖ୍ୟ ବର୍ତ୍ତମାନ ଚର୍ଚ୍ଚାର ବିଷୟ, ତାହା ହିଁ ମୁଖ୍ୟ ପ୍ରସଙ୍ଗ ହେଇକି ରହିଛି। କିନ୍ତୁ କାହିଁକି ଏଭଳିଆ ଭାବେ ଯେଉଁ ସ୍ୱାଧିକାର ଭଙ୍ଗ ନୋଟିସ୍ ପୁଣି ତାରା ବାହିନୀପତିଙ୍କ ମାଧ୍ୟମରେ ଅଣାଗଲା ତାହା ହିଁ ବଡ଼ ପ୍ରଶ୍ନ। ଆପଣ ଜାଣିଥିବେ ଯେଉଁ ଖବର ପ୍ରସାରଣ କରାଯାଇଥିଲା ସେ ଖବରକୁ ଯଦି ଆପଣ ଠିକ୍ ଭାବେ ଦେଖିବେ, ଠିକ୍ ଭାବେ ଅନୁଧ୍ୟାନ କରିବେ, କୌଣସି ଜାଗାରେ ବି କାହାର ସ୍ୱାଧିକାର ଭଙ୍ଗ ହେଲା ଭଳିଆ କୌଣସି ଖବର ନଥିଲା। କେବଳ ବିଜେପିର ଅଭିଯୋଗ ଆଧାରରେ ଏବଂ ଯାହା ଚିତ୍ର ଥିଲା ବିଧାନସଭାରେ ସେଇ ଚିତ୍ର ଆଧାରରେ ହିଁ ଖବର ପ୍ରସାରଣ ହେଇଥିଲା।
ଏକ୍ଜାକ୍ଟଲି ହରିହର, ପ୍ରଶ୍ନ ସେଇଥିପାଇଁ ଉଠୁଛି, ବିଧାନସଭାର ଚିତ୍ର ତ ସିଧାସଳଖ ପ୍ରସାରଣ କରାଯାଉଥିଲା ଏବଂ ଯାହା ବିଧାନସଭାରେ ବିଧାୟକମାନଙ୍କର ଉଚ୍ଚାରଣ ଥିଲା କିମ୍ବା ବିଧାନସଭା ସଚିବଙ୍କର ଯେଉଁଭଳି ଭାବେ ବାଚସ୍ପତିଙ୍କ କାନରେ କହିବାର ଥିଲା ଯେ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଉ, ସେଇ ହିସାବରେ ହିଁ ସିଧା ପ୍ରସାରଣରେ ଯାହା ଲୋକ ଦେଖିବାକୁ ପାଇଲେ। ହରିହର, ତ ଏଇଠି ସ୍ୱାଧିକାର ଭଙ୍ଗ ଉଠିଲା କୋଉଠି, କୋଉଠି ଭଙ୍ଗ ହେଲା?
ନିଶ୍ଚିତ ଭାବରେ ସ୍ୱାଧିକାର ଭଙ୍ଗ କେଉଁଠି ହେଲା ତାହା ଯେତେବେଳେ ଆପଣ ଜାଣିବେ, ସେ ଯେଉଁ ଆଜି ବାଚସ୍ପତି ରୁଲିଂ ଦେଇଛନ୍ତି କାରଣ ଦର୍ଶାଅ ନୋଟିସ୍ ଜାରି କରିବା ପାଇଁ ଏବଂ ସେଠି କୁହାଯାଇଛି ଯେ ଯେଉଁ ସଚିବଙ୍କୁ କୁହାଯାଇଛି ଯେ କାହିଁକି ସିଧା ପ୍ରସାରଣ ବନ୍ଦ କରି ନ ଦିଆଯିବ, ସେଥିପାଇଁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। ସେଥିରେ ସେ ଉଲ୍ଲେଖ ରହିବ ଯେ ପ୍ରକୃତରେ କେଉଁ କେଉଁ କାରଣକୁ ଦର୍ଶାଇକି ସେମାନେ କାରଣ ଦର୍ଶାଅ ନୋଟିସ୍ ଜାରି କରୁଛନ୍ତି। କିନ୍ତୁ ପ୍ରକୃତରେ ଏହା ଭିତରେ ନିଶ୍ଚିତ ଭାବରେ ଏକ ଉଦ୍ଦେଶ୍ୟ ଭାବରେ କୌଣସି ନା କୌଣସି ଜାଗାରେ ଉଦ୍ଦେଶ୍ୟ ଭାବରେ କାହାର ଚାପରେ ଏଭଳିଆ ଏକ ସ୍ୱାଧିକାର ଭଙ୍ଗ ନୋଟିସ୍ ଅଣାଯାଇଛି ଏବଂ ସ୍ୱାଧିକାର ଭଙ୍ଗ ନୋଟିସ୍ ଯେହେତୁ ବିରୋଧୀ ଦଳ ଆଣିଛନ୍ତି, କିନ୍ତୁ କାହା ଚାପରେ ସେ ଆଣିଛନ୍ତି? ଶାସକ ଏବଂ ଯଦି ଆପଣ କଂଗ୍ରେସ ଏବଂ ବିଜେଡି ମିଳିତ ଭାବରେ ଅଛନ୍ତି ବୋଲି ବିଜେପି ଅଭିଯୋଗ କରି ଆସୁଛି। ଏ କଥା ମଧ୍ୟ ଗତକାଲି ଏକ ରିପୋର୍ଟ ମଧ୍ୟ ପ୍ରସାରଣ ହୋଇଥିଲା। ତ ସେ ଦୃଷ୍ଟି ଆଜି ମଧ୍ୟ ତାକୁ ନେଇକି ବିଧାନସଭାରେ ହୋହାଲ୍ଲା ପାଟିତୁଣ୍ଡ ହୋଇଥିଲା। ଯେଉଁ କୃଷ୍ଣ ସାଗରିଆ ଯେଉଁ ଅଭିଯୋଗ ଆଣିଛନ୍ତି ଯେ ବିରୋଧୀ ଅର୍ଥାତ୍ କଂଗ୍ରେସ ଏବଂ ବିଜେଡି ମିଳିମିଶି କିଭଳି ଭାବେ ଗୃହ ପରିଚାଳନା କରୁଛନ୍ତି, ସେ ନେଇ ଯେଉଁ ଅଭିଯୋଗ ଆସିଥିଲା ତା ଉପରେ ମଧ୍ୟ ଗତକାଲି ଖବର ପ୍ରସାରଣ ହୋଇଥିଲା। ଆଜି ମଧ୍ୟ ଖବର ଦିନ ଏକ ପ୍ରସାରଣ ହୋଇଛି ଏବଂ ବିଜେପି ତାକୁ ଏକ ଇସ୍ୟୁ କରି, ପ୍ରସଙ୍ଗ କରିକି, ହୋହାଲ୍ଲା ପାଟିତୁଣ୍ଡ କରିକି ଆଜି ସିଧାସଳଖ ଭାବେ ବିରୋଧୀ ଦଳ ନେତାଙ୍କୁ ଟାର୍ଗେଟ କରିଥିଲା ଏବଂ ବିଜେଡ଼ିକୁ ଟାର୍ଗେଟ କରିଥିଲା। ସେଇ ଖବର ମଧ୍ୟ ପ୍ରସାରଣ ହୋଇଥିଲା। ତ ସେଇ ଦୃଷ୍ଟିକୋଣରୁ ଉଭୟ ପୁଣି ଥରେ ଚାପ ପ୍ରୟୋଗ କରି, ଯେଉଁ କଂଗ୍ରେସ ଏବଂ ବିଜେଡ଼ି ଏକା ସାଙ୍ଗରେ ଚାପ ପ୍ରୟୋଗ କରି ଏଭଳିଆ କରିନାହାନ୍ତି କି, ଏହାକୁ ନେଇକି
ଯେହେତୁ ଡିଲ୍ ନିଆଁକୁ ଇଏ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଉ ଟିକେ ପବନ ଦେଲା କି?
ନିଶ୍ଚିତ ଭାବରେ ଆଉ ଟିକେ ପବନ ଦେଲା ବୋଲି କୁହାଯାଇପାରେ, ଯେହେତୁ ଶାସକ ଦଳର ସଦସ୍ୟ ଏ ପ୍ରସଙ୍ଗ ନ ଉଠେଇକି ବା ସ୍ୱାଧିକାର ଭଙ୍ଗ ନ ଆଣିକି ବିରୋଧୀ ଦଳର ସଦସ୍ୟ ଅର୍ଥାତ୍ ବିରୋଧୀ ଦଳର ମୁଖ୍ୟ ସଚେତକ ସେ ହିଁ ସ୍ୱାଧିକାର ଭଙ୍ଗ ଉଠେଇଛନ୍ତି ବା ସ୍ୱାଧିକାର ଭଙ୍ଗ ନୋଟିସଟାକୁ ସେ ହିଁ ଦେଇଛନ୍ତି। ତ କେଉଁ ପ୍ରସଙ୍ଗରେ ଦେଲେ? ଯଦି ସ୍ୱାଧିକାର ଭଙ୍ଗ ନୋଟିସ୍ ଦେଲେ ତ ଶାସକ ଯେଉଁ ବିରୋଧୀ ଦଳ ବା ଅର୍ଥାତ୍ ତାରାବାହିନୀପତିଙ୍କର କ'ଣ ସ୍ୱାଧିକାର ଭଙ୍ଗ ନୋଟିସ୍ ହେଲା, ସ୍ୱାଧିକାର ଭଙ୍ଗ କ'ଣ ହେଲା, ତାହା ହିଁ ଗୁରୁତ୍ୱପୂର୍ଣ୍ଣ। ତାଙ୍କର କୌଣସି ସ୍ୱାଧିକାର ଭଙ୍ଗ ହେଇଛି କି? ଯେହେତୁ ସେ ଦେଇଛନ୍ତି ବା ସେ ଯେହେତୁ ଏ ନୋଟିସ୍ ଆଣିଛନ୍ତି, କାହିଁକି ଦେଲେ, କାହା ଚାପରେ ଦେଲେ, କାହା ସହିତ କଥାବାର୍ତ୍ତା ହେଇକି ଦେଲେ, ତାହା ହିଁ ବର୍ତ୍ତମାନ ବଡ଼ ପ୍ରଶ୍ନ, ବଡ଼ ଚର୍ଚ୍ଚାର ବିଷୟ ହେଇଛି। ଏବଂ କାହା ଚାପରେ ଦେଇଛନ୍ତି, ଏହାରେ ଶାସକ ଦଳର ଚାପ ନାହିଁ ତ ଏଥିରେ? ଏହା ହିଁ ବଡ଼ ପ୍ରଶ୍ନ। ଶାସକ ଦଳ ଚାପ ବିରୋଧୀ ଦଳ ଉପରେ ଅର୍ଥାତ୍ କଂଗ୍ରେସ ଉପରେ ନାହିଁ ତ ବା ତାରା ବାହିନୀପତିଙ୍କ ଉପରେ ନାହିଁ ତ, ତାହା ହିଁ ବଡ଼ ପ୍ରଶ୍ନ। କାରଣ ସେ ହିଁ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛନ୍ତି, ତାହା ହିଁ ମୁଖ୍ୟ ପ୍ରସଙ୍ଗ। ତ ବର୍ତ୍ତମାନ କାହା ଚାପରେ ଦିଆଯାଇଛି ସ୍ୱାଧିକାର ଭଙ୍ଗ ନୋଟିସ୍? ଏବଂ ଗତକାଲି ଯେଉଁ ଖବର ପ୍ରସାରଣ ହେଇଥିଲା, ସେ ଯାହା ପୂର୍ବରୁ ମଧ୍ୟ ମୁଁ କହୁଥିଲି ଯେ ଦୁଇଟି ଅଭିଯୋଗ ଉପରେ ଆପଣ ପ୍ରଥମ ହେଲା ଯାହା ଚିତ୍ର ବିଧାନସଭାରେ, ଯାହା ଚିତ୍ର 10:30ରୁ 11:30 ଭିତରେ ଯାହା ଚିତ୍ର ଥିଲା, ସେଇ ଅନୁସାରେ ରିପୋର୍ଟ ପ୍ରସାରଣ କରାଯାଇଛି। ଏବଂ ତା ସହିତ ବିଜେପି ଯେଉଁ ଅଭିଯୋଗ ଆଣିଛି ଯେ ଗୃହ ବାହାରେ ବିଜେପି ଯେଉଁ ଅଭିଯୋଗ ଆଣିଛି, ସେଇ କଥାକୁ ଆଧାର କରିକି ହିଁ ରିପୋର୍ଟ ପ୍ରସାରଣ କରାଯାଇଥିଲା। ରିପୋର୍ଟରେ କୌଣସି ଜାଗାରେ କିଛି ବି ଅନ୍ୟ ବିଷୟ ଉଲ୍ଲେଖ କରାଯାଇନଥିଲା, ତାଙ୍କ ଅଭିଯୋଗ ଆଧାରରେ କରାଯାଇଥିଲା।
ହରିହର, ଏକ ସଚେତନ ଗଣମାଧ୍ୟମର ହିସାବରେ ଏବଂ ଏକ ସ୍ୱଚ୍ଛ ଗଣମାଧ୍ୟମ ହିସାବରେ ଯଦି ସିଧା ପ୍ରସାରଣ କରିବା, ଗୃହ ଭିତରେ କ'ଣ ହେଉଛି ନିୟମ ହିସାବରେ ତାକୁ ଲୋକଙ୍କ ପାଖକୁ ଆଣିବା ଭୁଲ, ତାହେଲେ ସେ ଭୁଲ ବୋଧେ ଆମେ ବାରମ୍ବାର କରିବା ପସନ୍ଦ କରିବା। ବହୁତ ବହୁତ ଧନ୍ୟବାଦ ହରିହର ସମସ୍ତ ସୂଚନା ପାଇଁ। ତେବେ ଯାହା ଆପଣ ଦେଖୁଛନ୍ତି ଯେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଏବଂ ଗତକାଲି ଓଟିଭିରେ ବିଧାନସଭା ସମ୍ପର୍କିତ ଏକ ଖବର ପ୍ରସାରଣକୁ ନେଇ ଏ ନୋଟିସ୍ ଆଣିଛନ୍ତି ତାରା, ଯେଉଁଥିରେ ଗୃହକୁ ବିଭ୍ରାନ୍ତ କରିବା ପାଇଁ ଉଦ୍ୟମ ହୋଇଛି ବୋଲି କୁହାଯାଉଛି। କିନ୍ତୁ ସିଧାସଳଖ ଗୃହର ଚିତ୍ର ଯାହା ବୟାନ କରୁଛି ତାକୁ ହିଁ ଆମେ ଲୋକଙ୍କ ସମ୍ମୁଖରେ ଆଣିକି ସିଧା ପ୍ରସାରଣରେ ଥୋଇଥିଲୁ। ଏଥିରେ ଭୁଲ କୋଉଠି ରହିଲା ଏବଂ ସ୍ୱାଧିକାର ଭଙ୍ଗ କୋଉଠି ଉଠିଲା, ସେଠି ନେଇକି ଏକ ବଡ଼ ପ୍ରଶ୍ନ ଚିହ୍ନ ଲାଗିଛି ଏବଂ ପୁଣି ଥରେ ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ଇଏ ପ୍ରୟାସ। ପରବର୍ତ୍ତୀ ଖବରକୁ, କଟକରେ ମହାନଦୀ ପୋଲ ଉପରୁ ଖସିଲା ବସ୍। ବସ୍ଟି କଟକ ଆଡ଼କୁ ଆସିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା ସୂଚନା ମିଳିଛି। ତେବେ କ୍ଷୟକ୍ଷତିର ସୂଚନା ମିଳିନାହିଁ। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଓଡ୍ରାଫ୍ ଟିମ୍। ଆପଣଙ୍କୁ ଆଉଥରେ କହି ରଖୁଛୁ, ଆଉ ଏକ ବଡ଼ ଖବର ଆସି ପହଞ୍ଚୁଛି। କଟକର ମହାନଦୀ ପୋଲ ଉପରୁ ଖସି ପଡ଼ିଛି ବସ୍। ବସ୍ଟି କଟକ ଆଡ଼କୁ ଆସିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା ଯାହା ସୂଚନା ମିଳୁଛି। କ୍ଷୟକ୍ଷତି ସମ୍ପର୍କରେ କୌଣସି ସୂଚନା ଯଦିଓ ମିଳିପାରୁନାହିଁ, ତେବେ ଅନ୍ଧାର ରାତିରେ କିଭଳି ଉଦ୍ଧାର କାର୍ଯ୍ୟ ଚାଲିଛି ତାର ଏକ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଓଡ୍ରାଫ୍ ଟିମ୍ ଜୋରସୋରରେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ବସ୍ଟି ଯେହେତୁ ମହାନଦୀକୁ ଖସି ପଡ଼ିଛି। ବୁଲେଟିନ୍ ରଖୁଛୁ, ନମସ୍କାର।